ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ଇନ୍ଦିରା ଏକାଦଶୀ ଭଳି ଅବସରରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ସମୟ ବିଳମ୍ବ କରିବାନି। ଆସନ୍ତୁ, କ'ଣ ରହିଛି ତାଙ୍କର ଭାବର କଥା ଜାଣିବା ତାଙ୍କ ଅନୁଭୂତିରୁ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ନାଁ କହିଲେ?
ବିସ୍ମିତା ବଳିୟାର ସିଂହ।
ବିସ୍ମିତା ବଳିୟାର ସିଂହ। ମା ସିଂହ ବି କହୁନାହାନ୍ତି, ଦେଖୁଛନ୍ତି। ହଉ ମା ବିସ୍ମିତା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ ଆସିଛି।
ନାଁଟି ବିସ୍ମିତା, ଆସିଛନ୍ତି ଭୁବନେଶ୍ୱରରୁ। ହଉ, ଆଜି କ'ଣ ବିସ୍ମିତ କଲା ଭଳି ଅନୁଭୂତି ଅଛି ଆମେ ମାଙ୍କଠୁ ଜାଣିବା, ନା କ'ଣ କହୁଛନ୍ତି? କ'ଣ ଅନୁଭୂତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ସେପ୍ଟେମ୍ବର 26 ତାରିଖ ଦିନ ମୁଁ ବହୁ ଟଙ୍କାର ଅଳଙ୍କାର ଗଡ଼ରେଜ ଭିତରେ ସକାଳେ ରଖିଥିଲି। ଦୀର୍ଘ 12ଟା ବେଳେ କାହିଁ ପୁଣି ହଠାତ୍ ମନେ ପଡ଼ିଲା ଅଳଙ୍କାର ମୁଁ କେଉଁଠି ରଖିଛି। ଦେଖିଲେ ଅଳଙ୍କାର ପାଇଲି ନାହିଁ, ଲକ୍ଷାଧିକ ଟଙ୍କାର ଅଳଙ୍କାର ପାଇଲି ନାହିଁ। 12ଟାରୁ 5ଟା ଖୋଜିଲି, ମିଳିଲା ନାହିଁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କାନ୍ଦିଲି, କିନ୍ତୁ ପାଇଲି ନାହିଁ। ତାପରେ ଆମର ଅଶୌଚ ଥିଲା, ଜଣେ ମରିଯାଇଥିଲେ। ଠାକୁର ଘର 4ଟା 45ରେ ଠାକୁର କବାଟ ବାଡ଼େଇକିରି ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ କ'ଣ ଆପଣଙ୍କ ପାଖରେ ଭୁଲ କରିଛି? ମୋର ଲକ୍ଷାଧିକ ଟଙ୍କାର ଅଳଙ୍କାର ଆପଣ ନେଇଗଲେ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ପୁଣି ଗଲି, ଡାଇନିଂରେ ବୁଲିଲି, ପୁଣି ଆସିଲି, ଠାକୁରରେ ପଶିଲି। 5ଟା 55 ମିନିଟରେ ଦେଖେ ତ ଗଡ଼ରେଜ ଭିତରେ ଅଳଙ୍କାର ଥୁଆ ହେଇଛି। ପୁଣି ଯାଇ ଜଗନ୍ନାଥ କୁଣ୍ଢେଇ କହିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କ ପାଖରେ ପିଲାଦିନରୁ ଅନୁପ୍ରାଣିତ। ମୋର କେତେ ଦୁଃଖ ଧନ୍ଦା ମୁଁ ସବୁ ଆପଣଙ୍କୁ ଜଣାଏ, କିନ୍ତୁ ଆଜି ଚିହ୍ନିଲି ପ୍ରକୃତରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଅଛନ୍ତି। ଏ ସଂସାରରେ ଜଗନ୍ନାଥ ସ୍ୱାମୀ ଅଛନ୍ତି। ମୋ ପରିବାରକୁ ଆପଣ ଅନାଇଥିବେ। ପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୋର ଏତିକି ଆପଣମାନଙ୍କୁ ଅନୁରୋଧ ଯେ ଜଗନ୍ନାଥ ଟିଭି ସମସ୍ତେ ସକାଳେ ସନ୍ଧ୍ୟାବେଳେ ଦେଖନ୍ତୁ। ଏ ପ୍ରକୃତରେ ସତ୍ୟ, ନିରାଟ ସତ୍ୟ କଥା ମୁଁ ନିଜେ ଅନୁଭୂତି କରିଛି। ମୁଁ ପିଲାଦିନୁ କେବେ ବି ଜଗନ୍ନାଥଙ୍କୁ ଡାକିଛି, କେବେ ବି ବିଶ୍ୱାସ କରିନଥିଲି। ମୋତେ 57 ବର୍ଷ ବର୍ତ୍ତମାନ ଚାଲିଲା। ମୁଁ ସେପ୍ଟେମ୍ବର 26 ତାରିଖ ଦିନ ଜଗନ୍ନାଥଙ୍କୁ ମୁଁ ସମର୍ପି ଦେଇଛି। ତେଣୁ ଆପଣମାନ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଜଗନ୍ନାଥକୁ ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ସତ୍ପଥରେ ଚାଲନ୍ତୁ। ତେଣୁ ଏତିକି ମୋର ବିନତି ଆପଣମାନଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ବସନ୍ତ ମଞ୍ଜରୀ ମାନସିଂହ।
କ'ଣ ଆଜି ସିଂହ ଯାକ ସବୁ ସିଂହ ଦ୍ୱାରରେ? ଜଣେ ଥିଲେ ବଳିୟାର ସିଂହ, ବଳିୟାର ସିଂହ, ଆଉ ଜଣେ ମାନ ସିଂହ, ଆପରେ ଆସିବେ ବୋଧେ ମତେ ଲାଗୁଛି ଛୁଆଳ ସିଂହ, ପାହାଡ଼ ସିଂହ, ଆଉ ଭଲ ଭଲ ନାଁ ସବୁ ଅଛି ଯେ ସିଂହ ଲଗେଇକିରି, ମତଗଜ ସିଂହ। ଆଚ୍ଛା ହଉ, ମା କୋଉଠୁ ଆସିଛନ୍ତି?
କଣାସରୁ ଆସିଛି। କଣାସରୁ ଆସିଛି।
କଣାସ? ହାଏ ମା, ଆମେ ତିନିଟା ସହ ପଢ଼ିଥିଲୁ, ଗୋଟେ ତାଲବେଶ, ଗୋଟେ ମୂର୍ଦ୍ଧନ୍ୟସ, ଗୋଟେ ଦନ୍ତେଶ। ଆଉ ସେ ତିନିଟା ସହ ଭିତରେ ଆମେ କ'ଣ କରୁ ନା ତାଲବେଶଟାକୁ କହୁ ଡେଙ୍ଗା ସହ, ଆଉ ଯୋଉ ମୂର୍ଦ୍ଧନ୍ୟସକୁ କହୁ ପେଟକେଳିଆ ସହ, ଆଉ ଯୋଉ ଦନ୍ତେଶକୁ ଆମେ ମସ। ଆଉ ଗୋଟେ କଣାସ କ'ଣ କୋଉଠୁ ଆସିଲା ମା? ସେଇଟା କୋଉଠି?
ପୁରୀ ଜିଲ୍ଲା, ପୁରୀ ଜିଲ୍ଲା କଣାସ ବ୍ଲକ।
ଆରେ ହେ ବଢ଼ିଆ କଥା, ମୁଁ ଆଉ କହିବିନି। ଆଲୋ ବାପା ଆଜ୍ଞା କ୍ଷମା କରିବେ, କଣାସ ବାଲା ଦେଖୁଛନ୍ତି। ଆଉ ସତ କଥା, ଆଉ ଭଲ ଜାଗାଟି ଆଜ୍ଞା କଣାସ ସିରେଇ ସହନା, ତିନି ଗାଁ କଥା କହନା।
ଆଉ ଡେଲାଙ୍ଗ
ମୋର ବି ସିରେଇ ପଞ୍ଚାୟତ।
ସିରେଇ ପଞ୍ଚାୟତ। ଏ ମା, ମୋ ଉପରେ ରାଗି ନତ ଏପର୍ଯ୍ୟନ୍ତ? ମତେ ଲାଗୁଛି ରାଗିଯିବଣି ବୋଧେ। ହଉ, ଆଚ୍ଛା ମା, ଏଥର ଆସିବା ଅନୁଭୂତି, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୁଁ ପିଲାଦିନୁ ଜଗନ୍ନାଥଙ୍କ ପଥରେ ଅନୁପ୍ରାଣିତ। ମୋର ସପରିବାର, ବାପା, ଭାଇ, ଭାଇ ଭାଉଜ ସମସ୍ତେ ଆମେ ଜଗନ୍ନାଥଙ୍କ ବିନା ମାନେ ଗୋଟିଏ ପାଦ ଆଗକୁ ଯାଇପାରୁନି। ମୁଁ ଜଗନ୍ନାଥଙ୍କୁ ଡାକେ, କିନ୍ତୁ ଏମିତି ବିଶ୍ୱାସ କରେ ସମସ୍ତେ ଡାକୁଛନ୍ତି, ମୁଁ ଡାକେ, ମୁଁ ଜାଣିପାରେନି। କିନ୍ତୁ ଯେତେ ବିପଦ ଜୀବନରେ ଆସିଛି, ଯେତେ କଷ୍ଟ, ମୋତେ 49 ବର୍ଷ ବୟସ ହେଲା, କିନ୍ତୁ ପାହାଡ଼ ଭଳିଆ ଆସିଛି, କିନ୍ତୁ ଫୁଲ ଭଳିଆ କଟି ଯାଇଛି। ଆଉ ମୁଁ ପ୍ରତି ଶନିବାର ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ, ପାଖରେ ପଇସା ନଥିବ, ମୁଁ ବସରେ ଆସିକି ଜଗନ୍ନାଥଙ୍କୁ ଆଗ ମଙ୍ଗଳ ଆଳତୀ ସରିଯାଇଥିବ, କ'ଣ ହେଇଥିବ, ମୁଁ ଆସିକି ଦର୍ଶନ କରିକିରି ପ୍ରଭୁ ଦାମୋଦର ଦାସ ତାଙ୍କଠୁ ପ୍ରବଚନ ପାଠକଣାରେ ଶୁଣିକିରି ମୁଁ ଯାଏ। ଆଉ ମୁଁ କେବଳ ଜଗନ୍ନାଥଙ୍କୁ ଡାକୁଛି, ମୁଁ ମଲା ଯାଏ ପ୍ରଭୁ ତାଙ୍କରି ପଥରେ କେମିତି ଅନୁପ୍ରାଣିତ ହୁଏ, ମୋର ପରିବାରକୁ ସେ କେମିତି ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ମୁଁ ପ୍ରାର୍ଥନା ଟିଭିର ଜୟ ଜଗନ୍ନାଥ ସଦସ୍ୟଙ୍କୁ ଅନୁପ୍ରାଣିତ କରୁଛି।
ମା, ଗୋଟେ କଥା, ମହାପ୍ରଭୁ ସବୁ ଦୁଃଖ ବିପଦରେ ସାଥିରେ ଅଛନ୍ତି ବୋଲି କହିଲ, କ'ଣ ଗୋଟିଏ ଉଦାହରଣ କହିଲ?
ଆଜ୍ଞା, 2017 ମସିହା ଫେବୃଆରୀ 11 ତାରିଖ ମୋର ପୁଅ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପୁଅକୁ ନେଇକି ଯାଇଥିଲୁ ଚିଲିକା ନାଭାଲ ସେଣ୍ଟର। ତାର ସେଦିନ ଆପଏଣ୍ଟମେଣ୍ଟ ଲେଟର ଆସିଥିଲା ହାରି, ଡିସେମ୍ବର 22 2016 ମସିହା ଆସିଥିଲା ହାରି। ମୋତେ ପୁଅ କହିକି ଯାଇଥିଲା, ମାମା, ମୁଁ ଯଦି କାନ୍ଧରେ ବ୍ୟାଗ୍ ପକେଇକି ନାଭାଲ ଗେଟ୍ ଦେଇକି ଆସେ ହାରି, ତାହେଲେ ମୋତେ କ୍ରସ୍ କୋଶ୍ଚିନ୍ କରିଥିଲେ, ମୋର ଚାକିରି ହେଲାନି। 7ଟା, ସନ୍ଧ୍ୟା 7ଟା ହେଇଗଲା, ନାଭାଲ ଗେଟ୍ରେ ଆମେ ଅପେକ୍ଷା କରୁଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ମୁଁ କହିଲି ମୋ ପୁଅର ହେଲାନି। ମନେ ମନେ ଭାବିଲି ବାବୁ ଜଗନ୍ନାଥ ମନ୍ଦିର ବାଇପାସ୍ ରୋଡ଼ରେ ସେ ଯାଇକି ଦୀପ ଜାଳୁଥାନ୍ତି। ମୁଁ ଜଗନ୍ନାଥଙ୍କୁ ଡାକୁନଥାଏ, କାହାକୁ ଡାକୁନଥାଏ, ମୁଁ କେବଳ ମୋ ପୁଅକୁ ଚାହିଁଥାଏ। ପୁଅ କହିଲା, ମାମା, ଯଦି ଟିକେ ଟାଇମ୍ ଦେବେ ତାହେଲେ ଗୋଟେ ସେକେଣ୍ଡ ଫୋନ୍ କଥା ହେବେ, ନହେଲେ ନାହିଁ। ଜାଣିବୁ ଯଦି ଭିତରେ ରହିଲେ ଚାକିରି ହେଇଗଲା। ଆଉ ଶୁଷ୍କ ତରକୁ ଯିଏ ପଲ୍ଲବିତ କରନ୍ତି ସିଏ ହେଲେ ଜୟ ଜଗନ୍ନାଥ। ମୁଁ ତାପରେ ପୁଅ ମୋତେ ଫୋନ୍ କଲା, କହିଲା, ମାମା, ମୋର ଚାକିରି ହେଇଗଲା, ତୁ କେଉଁଠି ଅଛୁ? ମୁଁ କହିଲି, ପୁଅ, ମୁଁ ଏଇ ରେଲ୍ ଲାଇନ୍ ଦାଢ଼ ଟିଣିଆ ଗଛ ମୂଳରେ ବସିଛି। ନା ଆତି ଏତିକି କହୁଛି, ଆଉ ଦେବେନି ଟାଇମ୍ ଫୋନ୍ କରିବାକୁ, କଥା ହେବାକୁ। ଆଉ ପୁଅ 18 ବର୍ଷରେ ଚାକିରି ପାଇବ ମୁଁ ବି ଜାଣିନଥିଲି, କିନ୍ତୁ ସେ ଜଗନ୍ନାଥଙ୍କର କରୁଣା, ତାର ଅନୁକମ୍ପା ଏମିତି ମୁଁ ଅନୁଭବ କରିଛି। ମୋର
ଏଲେ ପୁଅ କୋଉଠି ଅଛି?
ତାମିଲନାଡ଼ୁ।
ଯାହା ହଉ, ବୋଲା ଦେଶ ବୁଲୁଛି, ଆଉ କ'ଣ? ଆଉ ଏଥର ତ ଖୁସି ହବା କଥା, ଆଉ କାହିଁ କାନ୍ଦୁଛ?
ନା, ଖୁସିରେ ନ, ଜଗନ୍ନାଥଙ୍କ ବିନା ଗୋଟେ ସେକେଣ୍ଡ ମଣିଷ ଆଗକୁ ମୁଁ ଯାଇପାରିବିନି। ମୁଁ ସେତିକି ଆସିଥିଲି ତାଙ୍କର କେମିତି କଣ, ମୁଁ ସବୁବେଳେ ଆସେ, କିନ୍ତୁ ଆଜି ମୋତେ ସେ କେମିତି ଆସି ତାଙ୍କ ବିଷୟରେ କ'ଣ କହିବ ବା ତାଙ୍କ ପାଖରେ ଠିଆ ହେଇକି ମୁଁ ଜାଣିପାରୁନି। ସିଏ ବିଶାଳ ସାଗର, ମୁଁ ତାଙ୍କ ପାଖରେ କ'ଣ କିଛି କହିପାରୁନି। ଜୟ ଜଗନ୍ନାଥ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ନାଁ କହିଲେ?
ବୁବୁନ ପ୍ରଧାନ, ଢେଙ୍କାନାଳ।
ଢେଙ୍କାନାଳ। କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା ତ ଏବେ ରିସେଣ୍ଟଲି ହେଇଥିଲା ଘଟଣା। ମାନେ 4 ମାସରୁ 5 ମାସ ହେଲା ମୁଁ ଯେଉଁ ବିଜନେସ୍ କରୁଛି, ସେ ବିଜନେସ୍ରେ ବହୁତ ଲସ୍ ହେଇଥିଲା, ବହୁତ ଲସ୍ ହେଲା। ମୁଁ ପ୍ରତି ମାସରେ, ମାସକୁ ମାସ, 2 ମାସ ଭିତରେ ପ୍ରତି ଥରେ ଆସି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଯାଏ। ସେଥିରେ ମୋ ବିଜନେସ୍ ବି ଭଲ ଚାଲୁଥିଲା। କିନ୍ତୁ ଏମିତି ଆର୍ଥିକ ସମସ୍ୟା ସୃଷ୍ଟି ହେଲା ଯେଉଁଠିକି ମୁଁ ଆଉ ଆସିପାରିଲିନି ଠାକୁରଙ୍କ ପାଖକୁ। ଏବେ 4 ଦିନ ତଳେ ମନ ହେଲା ଯେ ମୁଁ କହିଲି, ଆଉ କାଳିଆ ଠାକୁର ମୋତେ ଆଉ କ'ଣ ତୁମେ ତୁମ ପାଖକୁ ଡାକିବନି? ଆଉ କ'ଣ ଏତେ ମୋର ଆର୍ଥିକ ସମସ୍ୟା ହେଲା ଯେ ମୁଁ ତ ଆପଣ ଯଦି ମୋତେ କିଛି ନଦେବେ ତ ମୁଁ କେଉଁଠୁ ଆଜ୍ଞା ଆଣିବି? ମୁଁ ତ ଆଜ୍ଞା ଗରିବ ଲୋକ, ମୁଁ କେଉଁଠୁ ଆଣିବି? ମୋ ବିଜନେସ୍ ଯଦି ନ ଚାଲିବ ତ ମୁଁ କେଉଁଠୁ ପଇସା ଆଣିବି ଯେ ମୁଁ ଆପଣଙ୍କୁ ଏତେ ଟଙ୍କା ଖର୍ଚ୍ଚ କରି ଦର୍ଶନ କରିଯିବି? ଆଉ ମୁଁ କହିଲି, ହଉ କାଳିଆ ଠାକୁର, ଯଦି ତ ଆପଣଙ୍କ ଇଚ୍ଛା ନାହିଁ ମୁଁ ଆପଣଙ୍କୁ ଆଉ ଦର୍ଶନ କରିବିନି, ତାହେଲେ ଆପଣଙ୍କର କଥା ଆପଣ ରଖନ୍ତୁ। ଆଉ କିନ୍ତୁ ମନରେ ଆଜ୍ଞା ଥାଏ ଯେ ପ୍ରଭୁଙ୍କୁ ଡାକିଲେ ନିଶ୍ଚିନ୍ତ ମୋ କଥା ଶୁଣିବେ। ଏତିକି ମୁଁ ମନ ଦୁଃଖରେ ଫଟୋ ଆଗରେ ଏମିତି କହିକି ଆସିଥିଲି। ଆସିଲା ପରେ ମୁଁ ଠାକୁରଙ୍କୁ ମନେ ମନେ କଲି। ତାର ନେକ୍ସଟ ଡେରେ ଏମିତି ଗୋଟେ ମୋର କାମ ଆସିଲା, ଯେଉଁଟାକି ମୋ ବିଜନେସ୍, ମୁଁ ଯାଇଥିଲି ଗୋଟେ ଅନ୍ୟ କାମରେ, କିନ୍ତୁ ସାଙ୍ଗେ ସାଙ୍ଗେ ସେ ବିଜନେସ୍ ମୋର ସକ୍ସେସ୍ ହେଇଗଲା। ସକ୍ସେସ୍ ହେଲା। ମୁଁ ସେଇଥିପାଇଁ ପ୍ରଭୁଙ୍କୁ ଆସିଲି। ସେଇ ଯେଉଁ ପ୍ରଭୁ ମୋର ମାନେ କଷ୍ଟ ଯେଉଁ ମୋର ପଡ଼ିଥିଲା, ସେ କଷ୍ଟ ନିବାରଣ କଲେ।
ଆଉ ପ୍ରଭୁ ଯୁଗେ ଯୁଗେ ଅଛନ୍ତି ବୋଲି ମୁଁ ସେଇଥିପାଇଁ ମାନେ ଏଇଟା ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ପ୍ରଭୁ ସବୁବେଳେ ଅଛନ୍ତି ଆଉ ସଦାବେଳେ ଅଛନ୍ତି। ଆପଣ ଯେତେବେଳେ ପ୍ରଭୁଙ୍କୁ ଡାକିବେ ଆଉ ନିଷ୍ଠାର ସହ ଡାକିବେ ଆଉ ମାନେ ସତ୍ୟତାର ସହ ଡାକିବେ, ନିଶ୍ଚିନ୍ତ ପ୍ରଭୁ ଶୁଣିବେ। ସେ ପ୍ରଭୁ ଭକ୍ତ ବତ୍ସଳ। ତେଣୁ ପ୍ରଭୁଙ୍କ କଥା ଏତିକି କହୁଛି। ଆଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ମୋର ଅଶେଷ ଧନ୍ୟବାଦ। ଭକ୍ତମାନଙ୍କର ଅନୁଭୂତିକୁ ମୋ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆମେ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସ ଆସ ମା ଆସ। ଏଇନା ପୁରା ଷୋଳ ପୂଜା ସମୟ ମା ମାନଙ୍କର, ଏଇନା ମାନେ ଯେତେ ସବୁ ମାତୃ ଉପାସନାର ସମୟ। ଆଉ ମା ନାଁ କହିଲ?
ମୋ ନାଁ ଇନ୍ଦୁମତୀ ପାତ୍ର, ଆଉ ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ନାଁ କ'ଣ?
ଇନ୍ଦୁମତୀ ପାତ୍ର।
ଇନ୍ଦୁମତୀ। ଏ ମା ନା ଇନ୍ଦୁମତୀ। ଆଜି ଇନ୍ଦିରା ଏକାଦଶୀ, ଆଉ ଭଲ ଦିନ। ଆଉ କୋଉଠୁ? ଢେଙ୍କାନାଳରୁ?
ଢେଙ୍କାନାଳରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୋର ତ ବହୁତ ଅନୁଭୂତି ଅଛି। ଆଉ ମାନେ 2008 ମସିହାରେ ଏମିତି ଗୋଟେ ଅସୁବିଧା, 2008 ମସିହା ଏମିତି ମୋ ସ୍ୱାମୀଙ୍କର ଏତେ ସିରିୟସ୍ ଦେହ ଖରାପ ହେଇଥିଲା। ମାନେ ସେଇ ଦିନଠୁ ମୁଁ ପ୍ରଭୁଙ୍କୁ ମୁଁ ଏତେ ଜାଣିନଥିଲି। ତେଣୁ ସେଇ ଦିନଠୁ ମହାପ୍ରଭୁଙ୍କୁ ମୁଁ ଜାଣିଲି, ଜଗନ୍ନାଥ ମହାପ୍ରଭୁଙ୍କୁ। ଗୋଟେ ଆଶ୍ରମରେ ଆମେ ସେଇ ଜଗନ୍ନାଥ ସେଠି ପୂଜା ପାଆନ୍ତି।
କ'ଣ ହେଇଥିଲା, କେମିତି କ'ଣ ହେଲା, ଭଲ ହେଲା?
ମାନେ କିଡ଼ନୀ ଖରାପ ହେଇଥିଲା। ତେଣୁ ସେଇଠି ସିଏ ଏତେ ସିରିୟସ୍ ପଡ଼ିଥିଲେ, ମାନେ ଭଲ ବି ହେଇପାରୁନଥିଲେ କଟକ ମେଡ଼ିକାଲରୁ। ତେଣୁ ସେଇ ଜାଗାରୁ ଆମେ ଗଲୁ, ସେ ଆଶ୍ରମରେ ସେଠି ରହିଲୁ। ତେଣୁ ମୋ ସ୍ୱାମୀକି ସେଇଠି ସେ ଭଲ ହେଲେ, ପ୍ରଭୁଙ୍କ ଆଶୀର୍ବାଦରୁ ସେ ଭଲ ହେଲେ। ତେଣୁ ସେଇଠି ଗୋଟେ ଅନୁଭୂତି, ମାନେ ପଇସା ମୋ ପାଖରେ ନଥିଲା। ଜଣେ ଗୋରା ହେଇ ମଉସା ଜଣେ ମାଳି ଜପୁଥିଲେ, ସେ ଆଶ୍ରମ ଭିତରେ ସେ ଥିଲେ। ତେଣୁ ମୁଁ ମାନେ ବିଶ୍ୱାସ କରିପାରୁନି, ସିଏ ମୋ ପାଖରେ ପଇସା ନାହିଁ ବୋଲି କେମିତି ଜାଣିଲେ, ମୁଁ ଅନ୍ନ ଆଣିଲିନି ବୋଲି ସେ କେମିତି ଜାଣିଲେ। ତେଣୁ ସିଏ ମୋତେ ଆସିକି ଡାଇରେକ୍ଟ କହିଲେ, ଆଉ ଝିଅ ତୋ ପାଖରେ ପଇସା ନାହିଁ, ଆଉ ତୁ ଆଜି କାହିଁ ପ୍ରସାଦ ଆଣିଲୁନି ତୋ ସ୍ୱାମୀ ପାଇଁ? ତେଣୁ ମୁଁ କହିଲି ମଉସା ହଉ ଆଣିବି ମୁଁ ପଇସା, ଆମ ପୁଅ ଆଣିଲେ ମୁଁ ଆଣିବି। ଆଉ ମୋ ସାନ ଭାଇ ଯିଏ ସେ ପଇସା ଘରକୁ ଆସିଥିଲା ଆଣିବା ପାଇଁ। ତାପରେ ସେଇଠୁ ମଉସା ମୋତେ 200 ଟଙ୍କା ଦେଲେ, କହିଲେ ଝିଅ ନେ, ତୁ ପ୍ରସାଦ ଆଣିକି ଖାଇବୁ, ତୋ ସ୍ୱାମୀକି ଦେବୁ, ତୁ ଖାଇବୁ। ତାପରେ ସେଇଠୁ ମୁଁ କହିଲି ହଉ, ମୁଁ ପଇସା ଆଣିଲି, ମୋ ମଉସାଙ୍କୁ ଦେବି ଫେରେଇ। ତାପରେ ମୁଁ ଆଉ ଦେଖିଲି ଯେ ମଉସାଙ୍କୁ ଟୋଟାଲି ଆଉ ଆଶ୍ରମ ଭିତରେ ପାଇଲିନି। ତାପରେ ମୁଁ ପ୍ରସାଦ ଆଣି ମୋ ସ୍ୱାମୀକୁ ଦେଲି। କିଡ଼ନୀ ଖରାପ ହେଇଥିଲା, ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିକିରି ସେ ପ୍ରଭୁଙ୍କ ଆଶୀର୍ବାଦରୁ ମୋ ସ୍ୱାମୀଙ୍କ ଦେହ ଭଲ ହେଇଗଲା। ମୋ ସ୍ୱାମୀ ଏବେ ଭଲରେ ଡ୍ୟୁଟି କରୁଛନ୍ତି, କଣ୍ଡକ୍ଟର ଗାଡ଼ିରେ ଅଛନ୍ତି ଆଉ ବହୁତ ଭଲରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, ମୁଁ ଆଉ ଗୋଟେ କଥା ବି କହିବି ପ୍ରଭୁଙ୍କର। ମୁଁ ସମସ୍ତଙ୍କୁ କହିବି ଯେ ଦୁନିଆର ସବୁ ତ ମିଛ, ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁଠୁ ସତ୍ୟ। ତେଣୁ ସମସ୍ତେ ସଂସାର ଯାକ ଯେତେ ସବୁ ଅଛନ୍ତି ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ଆଉ ଭଗବାନଙ୍କୁ ବିଶ୍ୱାସ କରି ମହାପ୍ରଭୁ ଜଗନ୍ନାଥଙ୍କୁ ରାତି ପାହିଲେ ସକାଳେ ସନ୍ଧ୍ୟାବେଳେ ଡାକନ୍ତୁ, ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ତେଣୁ ସମସ୍ତଙ୍କର ମଙ୍ଗଳ ଭଗବାନ କରିବେ ଆଉ ମଙ୍ଗଳ ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସବୁବେଳେ ଆଜ୍ଞା ସକାଳେ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୁଁ ବି ସବୁବେଳେ ରାତି 4ଟାରେ ଉଠି ଗାଧେଇକି ସବୁବେଳେ ଜଗନ୍ନାଥଙ୍କୁ ପୂଜା କରେ, ଗୀତା ଭାଗବତ ଅଷ୍ଟଗୁଜରୀ ପଢ଼େ, ନବଗୁଜରୀ ଅଷ୍ଟଗୁଜରୀ ପଢ଼େ।
ଅଷ୍ଟଗୁଜରୀ ନବଗୁଜରୀ କେବେଠାରୁ ପଢ଼ୁଛନ୍ତି?
2008 ମସିହାରୁ ଆଜ୍ଞା। ମୋ ସ୍ୱାମୀ ପଡ଼ିଲା ଦିନଠୁ ଆମେ ଦୀକ୍ଷିତ ହୋଇଥିଲୁ ଯେଉଁ ତ୍ରାହି ଅଚ୍ୟୁତ ଆଶ୍ରମରେ, ସେଇଠୁ ଅଷ୍ଟଗୁଜରୀ ରାତି 4ଟାରୁ ଆମେ ପଢ଼ୁ। ଆଉ ପ୍ରଭୁଙ୍କ ପାଖରେ ଯାହା ବି ଅଳି କରିଛି ପ୍ରଭୁ ଦେଇଛନ୍ତି। ମୋ ପୁଅଟି ଦେହ ଖରାପ ଏବେ ହେଇଥିଲା, ବଡ଼ ପୁଅର, ପ୍ରଭୁଙ୍କୁ କାନ୍ଦି କାନ୍ଦି ଏଇ ଜୟ ଜଗନ୍ନାଥ ଟିଭି ଦେଖିକିରି ଆପଣଙ୍କୁ ବି ଦେଖେ, ଜଗନ୍ନାଥଙ୍କୁ ଦେଖେ, ସେଇଠି କାନ୍ଦି କାନ୍ଦି କହିଲି, ଡକ୍ଟର କଟକ ପଠାଇ ଦେଉଥିଲେ। ମୁଁ ସେଇଠି ପ୍ରଭୁଙ୍କୁ ଜଣେଇଲି, କହିଲି ପ୍ରଭୁ କଟକ ଏଇନୁ ନେଇକି ଯିବି, କେତେ ଅସୁବିଧା, ବର୍ଷା ବି ହେଉଛି, ଯଦି ଆପଣ ଦୟା କରିବେ ମୋ ପୁଅ ଭଲ ହେଇଯିବ, ଏ ପାଖ ମେଡ଼ିକାଲରେ ଦେଖେଇଲେ ବି ଭଲ ହେଇଯିବ। ତେଣୁ ପ୍ରଭୁଙ୍କୁ ଡାକିଛି, ସତେ ସତେ ପାଖ ମେଡ଼ିକାଲରେ ପୁଅକୁ ମେଡ଼ିସିନ ନେଲି, ପୁଅ ଭଲ ହେଇଯାଇଛି, ଟିକେ ଦଣ୍ଡିସି ହେଇଯାଇଥିଲା ଯେ। ଆଉ ଝିଅରକୁ ବି ପ୍ରଭୁଙ୍କ ପାଖରେ ଆସିଥିଲି ୟା ପରେ ବର୍ଷେ ପୂର୍ବରୁ ଝିଅ ପାଇଁ ବି ଡାକିଥିଲି, ଝିଅ ମାଷ୍ଟର ଚାକିରି ଟିକେ ପାଇବ ବୋଲି, ପାଇଛି ବି ଝିଅ ଜଏନିଂ।
କୁନ୍ଥେଇ କାହିଁ କହୁଛନ୍ତି?
ଆଜ୍ଞା।
ଜଏନିଂ ହେଇନି ବୋଲି କୁନ୍ଥେଇ କହୁଛନ୍ତି।
ଆଜ୍ଞା, ଏଇ ଯେଉଁ 5 ତାରିଖରେ ଜଏନିଂ ହେବ, ମହାପ୍ରଭୁଙ୍କ ପାଖରେ ବଡ଼ ଦାଣ୍ଡରେ କହିକି ଯାଇଥିଲି ଯେ ପ୍ରଭୁ ଯେମିତି ମୋ ଝିଅ ପରୀକ୍ଷା ଦେଇଥିଲା, ତେଣୁ ପ୍ରଭୁଙ୍କ ପାଖରେ ଅଳି କରିଥିଲି ଯେ ପ୍ରଭୁ ଝିଅକୁ ଯେମିତି ଚାକିରି ଖଣ୍ଡେ ମିଳୁ। ତେଣୁ ସତେ ସତେ
ଯାହା ହଉ ମହାପ୍ରଭୁ ସବୁକିଛି ପୂରଣ କରୁଛନ୍ତି, ଏମିତି ପୂରଣ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନା କହିଲେ?
ମଧୁସ୍ମିତା ପାତ୍ର, ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ମଧୁସ୍ମିତା ପାତ୍ର, ଢେଙ୍କାନାଳ। ହଉ, କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, 2023 ନଭେମ୍ବର ମାସ କଥା। ତ ମୋ ଟିଚରସିପ୍ ପାଇଁ ଏକ୍ଜାମ୍ ଦେବା ପାଇଁ ଯାଉଥିଲି। ତ ବାଟରେ ଯିବା ସମୟରେ ରାସ୍ତା ଟିକେ ଖରାପ ଥିଲା, ତ ବାଇକ୍ରେ ଯାଉଥିଲୁ। ତ ସେ ବହୁତ କଚି କଚି ଯିବା ଫଳରେ ମୋ ପେଟ ବହୁତ ବିନ୍ଧିଲା। ପରୀକ୍ଷା ବି ଭଲସେ ଦେଇପାରିଲିନି। ପରୀକ୍ଷା ମାନେ ପରୀକ୍ଷା ଟାଇମ୍ରେ ଏତେ ପେଟ ବିନ୍ଧିଲା ଯେ ସେଇ ଟାଇମ୍ରେ ଖାଲି ଠାକୁରଙ୍କୁ ଡାକି ଡାକି ମାନେ ଖାଲି ପରୀକ୍ଷା ଦେଇଛି। ତାପରେ ସେଠୁ କିଛି ପରୀକ୍ଷା ଭଲ ହେଲାନି। ତାପରେ ଜଲ୍ଦି ବି ରେଜଲ୍ଟ ଆସିଲାନି। ତାପରେ ସେଠୁ 2 ମାସ ପରେ ରେଜଲ୍ଟ ଆସିଲା। ସେଇ 2 ମାସ ଭିତରେ ଏତେ ଚିନ୍ତାରେ ଥିଲି ମୁଁ, ଖାଲି ସବୁବେଳେ ଖାତାରେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଲେଖିକିନା ସବୁବେଳେ ମାନେ ଯେଉଁ ବସିକିନା ଏତେ ଚିନ୍ତାରେ ରହିଥିଲି। ତାପରେ 2 ମାସ ପରେ ସେଠୁ ମୋ ରେଜଲ୍ଟ ଆସିଲା ଆଉ ମୁଁ ଟିଚରସିପ୍ ପାଇଁ ସିଲେକ୍ଟ ବି ହେଇଯାଇଥିଲି, ହେଇଗଲି। ଆଉ ଏବେ ମୋର ଜଏନିଂ ହେବାକୁ ଯାଉଛି। ତ ଜଗନ୍ନାଥଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ମୋ ମାନେ ମୋ ଗୁହାରି ଶୁଣିଛନ୍ତି। ମୁଁ ଅନ୍ତରରୁ ବହୁତ ମାନେ ଠାକୁରଙ୍କୁ ଆଗରୁ ମାନେ ଏତେ ବିଶ୍ୱାସ କରୁନଥିଲି, କିନ୍ତୁ ୟା ପରଠୁ ବହୁତ ମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ଏତିକି ଅନୁରୋଧ କି ଆପଣମାନେ ସମସ୍ତେ ଅନ୍ତରରୁ ଯଦି ଜଗନ୍ନାଥଙ୍କୁ ଡାକିବେ, ତାହେଲେ ଭଗବାନ ଆପଣଙ୍କ କଥା ନିହାତି ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ। ବୋଉ ଦେଖନ୍ତି, ତ ସେ ସବୁବେଳେ ଟିଭି ଲଗା ହୁଏ, ତ ମୁଁ ବି ସେଇଟା ବସିକିନା ସବୁବେଳେ ଯେଉଁ ଦେଖେ। ସକାଳ ଟାଇମ୍ଟା ଠାକୁରଙ୍କୁ ସବୁବେଳେ ଯେଉଁ ଦର୍ଶନ କରେ, ବସିକି ଦେଖେ, ବେଳେବେଳେ କାନ୍ଦେ ବି ଠାକୁରଙ୍କୁ ଦେଖିକିନା। ଏଠୁ ଏବେ ଯେଉଁ ଯେହେତୁ ଆଗାମୀ ମାସରେ ମୋର ଜଏନିଂ ହେବାର ଅଛି, ତ ଠାକୁରଙ୍କ ପାଖକୁ ଆସିଛି ଧନ୍ୟବାଦ ଦେବା ପାଇଁ। ଆଉ
ଯାଉ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆଗାମୀ ମାସରେ ଜଏନିଂ ହେବା ପାଇଁ ଅଛି। ରୋଷେଇବାସ ଘରେ କର?
ହଁ, ଅଳ୍ପ କରେ।
ବେଳେ ବେଳେ। ହଁ, କ'ଣ ରୋଷେଇବାସ କର?
ବେଶୀ କିଛି କରେନି ସେମିତି କେତେ।
ଆରେ, ଆମର ଘରର ଶାଗ ପଖାଳ ହେଉଛି ମୁଖ୍ୟ। ଶାଗ ଫାଗ କର ନା ନାଇଁ?
ହଁ, ସେଇଟା ମୁଁ ଆସିଛି।
ଯେମିତି 3-4 ଜଣ ପାଇଁ ରୋଷେଇ ହବ, ଶାଗରେ ହଳଦୀ କେତେ ପଡ଼ିବ?
ହଳଦୀ ପଡ଼େନି।
ଏଇ, ଭଲ ଚାଲାକି। ଶାଗରେ କାହିଁ ହଳଦୀ ପଡ଼େନି?
ପଡ଼େନି, ମୁଁ ଜାଣିନି।
ଆରେ, ଏଟା ଗ୍ରୀନ୍ ଭେଜିଟେବୁଲ, ଗ୍ରୀନ୍, ଯେତେ ହଳଦିଆ ପକେଇଲେ ତ ଗ୍ରୀନ୍ ହବ। ଭଲ କଥା। ତେଣୁ ଶାଗରେ ଆଇରନ୍ ମାତ୍ରା ଥାଏ, ତେଣୁ ହଳଦୀ ପଡ଼େନି। ଆଉ ଯାହା ହଉ, ଭଲ ଭଲ। ଆଉ ଘରକୁ ବି ମା ବାପାଙ୍କ ଟିକେ ଏଗୁଡ଼ା ବି ଦେଖୁଥ। ସେପଟେ ମାଷ୍ଟରାଣୀ ଚାକିରି କରିବ, ମାନେ ଗୋଟେ ଟିଚରସିପ୍ କରିବ, ତେଣୁ ଇଏ ସବୁ ବି ଘରକୁ ବାହାରକୁ ଦୁଇଟା ଯାକ ଦେଖିବାକୁ ପଡ଼ିବ। ବାସ୍ତବରେ ନାରୀ ହିଁ ସର୍ବସ୍ୱ, ସେ ହିଁ ସୃଷ୍ଟିକର୍ତ୍ରୀ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ।
ନାଁ କୁହ।
ଲଳିତା ବେହେରା।
ବଡ଼ ପାଟିରେ।
ଲଳିତା।
ଲଳିତା ବେହେରା। ଲଳିତ ଲବଙ୍ଗ ଲତା ପରିଶୀଳନମ କୋମଲ ମଲୟ ସମୀରେ। ବଢ଼ିଆ। ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି ମା?
ରାୟଗଡ଼ା।
ରାୟଗଡ଼ାରୁ। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତ ବହୁତ ଅଛି ଆଜ୍ଞା। ମୋ ସ୍ୱାମୀ ଗୋଟେ ହାର୍ଟ ପେସେଣ୍ଟ। ସେ 15 ବର୍ଷ ହେଲା ତାଙ୍କ ହାର୍ଟ ବାହାରିଲା ପରେ ବଡ଼ ପୁଅର ବାହାଘର ଥିଲା। ତାପରେ ବାହାରିଲା ଯେମିତି ତାଙ୍କ ସାଙ୍ଗେ ସାଙ୍ଗରେ ମେଡ଼ିକାଲ ନେଲୁ ପାଖରେ। ତାଙ୍କେ କହିଲେ 4 ଘଣ୍ଟା ଭିତରେ ଐଜଗ ନେଇଯାଅ ବୋଇଲେ, ଐଜଗ ନେଲୁ, 4 ଘଣ୍ଟା ଭିତରେ ପହଞ୍ଚେଇଲୁ। ସବୁରୁ 15 ବର୍ଷ ହେଲା ସ୍ୱାମୀ ଭଲ ଅଛନ୍ତି। ଏଞ୍ଜେକିନା ଅପରେସନ୍ ପୁଟାପାତିରେ ହେଲା। ତାପରେ ପୁଟାପାତିରେ ହେଇକରି ମେଡ଼ିସିନ ବ୍ୟବହାର ଚାଲିଛି। ଏବେ ମଧ୍ୟ ମେଡ଼ିସିନ ଚାଲିଛି। ଆହୁରି ମଝିରେ ଆଉ ଟିକେ ଦେହ ଖରାପ ହେଲା ବୋଲି ରାଗୁଲ ମେଡ଼ିକାଲ ନେଇକରି ଏଞ୍ଜିଓଗ୍ରାମ ଟେଣ୍ଟ ପଡ଼ିଲା ଦୁଇଟା। ତାପରେ ଭଲ ଅଛନ୍ତି। ସାନ ପୁଅର ବାହାଘର ହେଇପାରୁନଥିଲା ସାର୍। ବାହାଘର ଏମିତି ପତାକା ବାନ୍ଧିବୁ, ଜୟ ଜଗନ୍ନାଥ ପତାକା ବାନ୍ଧିବା ପାଇଁ ବୋଲିକି ମାନସିକ କଲୁ। 5 ବର୍ଷ ହେଲା ହେଇପାରୁନଥିଲା। ତାଙ୍କର ଦୟାର ତାଙ୍କ କୃପାରୁ ପତାକା ବାନ୍ଧି ବୋଲେ ବାହାଘର ହେଇଗଲା। 3 ବର୍ଷ ହେଲା। ତା ଝିଅଟି ଗୋଟେ 3 ବର୍ଷ ହେଲା ଝିଅର। ମଧ୍ୟ ମୋର ସେମିତିକା ବାହାଘର ତାଙ୍କୁ ମାନସିକ କଲି, ଝିଅର ମଧ୍ୟ ବାହାଘର ହେଲା। ସମସ୍ତେ ତାଙ୍କୁ ଭଗବାନ ମଧ୍ୟ ନାଁ ତାଙ୍କ ନାଁ ଧରିକରି ମୁଁ ଯୁଆଡ଼େ ବାହାରିଲେ ତାଙ୍କେ ମୋର ଏତେ ମୋତେ ଭରସା ଯେ ବହୁତ ମାନେ ତାଙ୍କ ନାମ ଧରିଲା ମାନେ ମୋର ଯେତେ ବଡ଼ ବିପଦରୁ ମଧ୍ୟ ତାଙ୍କେ ରକ୍ଷା କରୁଛନ୍ତି।
ବହୁତ ସୁନ୍ଦର କଥା। ଯେତେ ବଡ଼ ବିପଦ ପଡ଼ିଲେ ମଧ୍ୟ ମହାପ୍ରଭୁଙ୍କ ନାଁ ଧରିଲେ ତାଙ୍କେ ଉଦ୍ଧାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି। ଜୟ ଜଗନ୍ନାଥ। ନା କହିଲେ ମା?
ଶଶିରେଖା। ଶଶିରେଖା।
ଆଚ୍ଛା, କୋଉଠୁ ଆସିଛନ୍ତି?
ରାୟଗଡ଼ାରୁ ଆସିଛୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ କେତେ ଅଛି ଆଜ୍ଞା, କ'ଣ କହିବୁ। ତାଙ୍କର ଦେହ ଭଲ ନାହିଁ। ତାଙ୍କୁ ଆସିଛୁ ବୋଇଲେ ଭଗବାନ ଜଗନ୍ନାଥ ଆମକୁ ଆଣିଛନ୍ତି। ଆଖିକି ଦେଖାଯାଉନି, ଚାଲି ପାରୁନାହାନ୍ତି। ଭଗବାନ ଆମକୁ ଆଣିଛନ୍ତି, ଭଗବାନଙ୍କ ଦୟାରୁ ଆମେ ଆସିଛୁ।
ଆଗରୁ ମହାପ୍ରଭୁ କେବେ କିଛି ଦୁଃଖ ସୁଖ ସବୁ ଶୁଣିଛନ୍ତି?
ଆଜ୍ଞା, ସବୁ ଶୁଣିଛନ୍ତି। ତାଙ୍କର ଦେହ କେବେ ଭଲ ରହୁନି ଆଜ୍ଞା।
ଦେହ ତ ଭଲ ରହୁନି, ଆଉ ମହାପ୍ରଭୁ ଶୁଣୁଛନ୍ତି କ'ଣ? କିଛି ଶୁଣୁନାହାନ୍ତି।
ଶୁଣ, ତାଙ୍କେ ଡାକିବା ପାଇଁ ବୋଲି ଆସିଛୁ ଆମେ, ଆସିପାରୁଛୁ, ନହେଲେ ଆସିପାରିଥାନ୍ତୁ କି?
ମାନେ ଆଗରୁ କେବେ ଆସିଛନ୍ତି, କିଛି ଭଲ ହେଇଛି?
ହଁ, ଭଲ ହେଇଛି, ଭଲ ହେଇଛି। ପିଲାମାନଙ୍କର ଭଲ, ପିଲାମାନେ 2ଟା ପୁଅ ଚାକିରି କରୁଛନ୍ତି, ବଡ଼ ପୁଅର ଝିଅ ଗୋଟେ, ସାନ ପୁଅର 2ଟା ପୁଅ। ପିଲାମାନଙ୍କୁ ଭଲରେ ରଖିଛନ୍ତି ଭଗବାନ, ଆଉ ଭଲରେ ଅଛୁ ଭଗବାନଙ୍କ ଦୟାରୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ 5ଟା ହେଲେ ଟିଭି ଲଗେଇବୁ, 5ଟା ହେଲା ମାନେ ଟିଭି ଲଗେଇବୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବୁ, ଭଗବାନଙ୍କୁ ସବୁ ସମସ୍ତେ ଡାକନ୍ତୁ, ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚୟ ମନୋକାମନା ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ପଦ୍ମା ବେହେରା।
କୋଉଠୁ ଆସିଛନ୍ତି?
ରାୟଗଡ଼ା ସାନ୍ତାପାଣି ଆଡ଼ୁ।
କ'ଣ ଅନୁଭୂତି?
ଅନୁଭୂତି ତ ଅଛି ଆଜ୍ଞା ବେଶୀ। ଆଉ ଆମ ସ୍ୱାମୀର ଦେହ ଖରାପ ହେଇଥିଲା, ଆଉ ମେଡ଼ିକାଲ ଗଲୁ, ମେଡ଼ିକାଲ ଯାଇକରି ଆଇଲୁ। ହେଲେ ଆମ ବୋଉ ପୁଅ ବୋଇଲେ କି ନାଇଁ, ତୁମେ ପୁରୀ ଯାଅ, ଶ୍ରାଦ୍ଧ କରିକରି ଆସ, ଦେହ ତ ଭଲ ନାହିଁ, କେମିତି ଆଉ ଯିବା ବେଳକୁ ସେ ଭଗବାନ ଦୟାରୁ ନାଇଁ ଯ, କିଛି ହେବ ନାହିଁ ବୋଇଲେ ଆମ ପୁଅ ବୋଉ ବୋଲିକରି ଆଇଲୁ। ଆସିକରି କାଲିକି ଶ୍ରାଦ୍ଧ କରିବୁ ଯିବୁ ଅଛି ତ। ଆମ ନାତିର ଦେହ ବି ଭଲ ନାହିଁ, ଜ୍ୱର, ତା ବାହାରେ ବି ଆଇଲୁ ଆମେ ବାହାରି କରି ଆସିକରି, ଆଉ ଏବେ କାଲିକି ଶ୍ରାଦ୍ଧ କରିବୁ, ପରଦିନକି ପଳେଇ ଯିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ।
କ'ଣ ସମସ୍ତଙ୍କୁ କହିବ?
ସମସ୍ତେ ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ମୋ ନାଁ ହେଉଛି ଦିଲୀପ କୁମାର ସ୍ୱାଇଁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଦିଲୀପ କୁମାର ସ୍ୱାଇଁ, କେନ୍ଦ୍ରାପଡ଼ା, ବଳଦେବ ଜୀଉ କେତେ ବାଟ ଅଛି?
ବଳଦେବଜୀଉ ସେଇଠୁ ହବ 1.5 କିଲୋମିଟର।
ମାତ୍ର? ବଢ଼ିଆ କଥା। ଆଉ ବଳଦେବ ଜୀଉ ସିନା ବଡ଼ ଠାକୁର। ହଉ, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତିର ଠାକୁର ତ ହେଉଛନ୍ତି ଜଗନ୍ନାଥ, ମୋ ପ୍ରଭୁ ଅନୁଭୂତିର ଠାକୁର। ଆଉ ଅନୁଭୂତି ବିଷୟରେ ମାନେ କହିବି କ'ଣ, ମୁଁ ଯେବେ ଭଗବାନଙ୍କୁ ଟିଭିରେ ହଉ କି ଫଟୋରେ ହଉ ଦେଖେ, କ'ଣ ପାଇଁ କେଜାଣି ମୁଁ ଜାଣିନି, ଆଖିରୁ ଅଟୋମେଟିକ୍ ଲୁହ ବାହାରିଯାଏ। ଆଉ ଏଠି ତ ଆଇଲେ ମୁଁ କହିପାରିବିନି। ଏମିତି କହିବାକୁ ଗଲେ ଏଇ ଗୋଟିଏ ମାସରେ ମୁଁ 3 ଥର ପ୍ରଭୁଙ୍କ ପାଖକୁ ଆସିଲିଣି, ସିଏ ଗୋଟେ ସବୁଠୁ ବଡ଼ ଅନୁଭୂତି।
କ'ଣ ଏମିତି ହେଇଥିଲା, ଆପଣ ଆସିବାର ଅବସ୍ଥା ନଥିଲା, 3 ଥର ପଳେଇ ଆସିଲେ ନା କ'ଣ?
ସେଇ କଥା କହୁଛି ଆଜ୍ଞା, ମାନେ ଯେତେବେଳେ ବି ଭଗବାନ କଥା ମନ ପଡ଼ିଗଲେ ଦୁଃଖ ଲାଗେ। ମୁଁ ଜାଣିନି କେମିତି ଅଚାନକ ଭଗବାନ ଏଇଠି ତାଙ୍କ ପାଖକୁ ପୁଣି ଏଇ ଗୋଟିଏ ମାସରେ ମାନେ 15 ଦିନ ଭିତରେ 3 ଥର ମୁଁ ଆଇଲିଣି।
କାରଣ?
କାରଣ ହେଉଛି ଖାଲି ଭଗବାନ ପ୍ରତି ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ।
ଆପଣ ଏକୁଟିଆ ଭଲ ପାଆନ୍ତି, ଆଉ କେହି ଭଲ ପାଆନ୍ତିନି?
ସମଗ୍ର ୱାର୍ଲଡ ତ୍ରିପୁର ବିଜୟ କହିଲେ ଭଗବାନଙ୍କୁ ଅତ୍ୟୁକ୍ତି ହେବନି। ଇଏ ତ୍ରିପୁର ତିନି ମୁଣ୍ଡ ମାନେ ୱାର୍ଲଡର ହିରୋ ଯିଏ, ସମସ୍ତେ ଭଲ ପାଉଛନ୍ତି, ଭଲ ଭଗବାନ ପାଉଛନ୍ତି।
ଆପଣ ଅଧିକ କାହିଁକି ଭଲ ପାଉଛନ୍ତି?
ସେଇଟା ଭଗବାନଙ୍କ ସୃଷ୍ଟିରେ ଭଗବାନ ପଠେଇଛନ୍ତି ମୋତେ ସୃଷ୍ଟିକି, ଭଗବାନ କହିପାରିବେ।
କ'ଣ ଅନୁଭବ କରିଛନ୍ତି ଆପଣଙ୍କୁ ଭଲ ପାଉଛନ୍ତି ବୋଲି?
ମୁଁ ଆଜି ପର୍ଯ୍ୟନ୍ତ ଯାହା ଭଗବାନ ଯେବେ ବି ମାଗିଛି ସେ ସବୁ ଯାକ ପାଇଛି। କେବେ କୌଣସି ପ୍ରକାର ମୋର ଅସୁବିଧା ଭଗବାନ କରେଇ ଦେଇନାହାନ୍ତି। ଯେତେ ବଡ଼
ଗୋଟିଏ ଉଦାହରଣ।
କେବେ ବି ଜୀବନରେ ମୋର ମୋ ପରିବାର ଭିତରେ କାହାର ବି ଦେହ ଖରାପ ହେଇଛି, ମାନେ ବହୁତ ଜଟିଳ ସମସ୍ୟା ନେଇକି ଯାଇଥିବି, ଭଗବାନଙ୍କ ନାଁ ଧରିକି ହସ୍ପିଟାଲ ପଶିଲା ବେଳେ ବହୁତ ଦୁଃଖ ନେଇ ପଶିଥିବି, କିନ୍ତୁ ହସ୍ପିଟାଲ ବାହାରକୁ ବାହାରିଲା ବେଳେ ବହୁତ ସୁଖ ନେଇ ପଶିଥାଏ। ମାନେ ଯାହା ବି ବଡ଼ ବଡ଼ ଆଶଙ୍କା ଥାଏ ସେ ଛୋଟ ଛୋଟରେ କୁଆଡ଼େ ଦୂରେଇ ଯାଏ। ଆଉ ଭଗବାନଙ୍କୁ ମୁଁ 7 ବର୍ଷ ତଳେ କହିବି, ମୋର ଏଟା ନିଜର ମାନେ ଏମିତି ଅସମ୍ଭବ ଜିନିଷ ମୋ ଭଲ ପାଇବାକୁ ନେଇକି ମୁଁ ମାଗିଥିଲି ଭଗବାନ ପାଖରେ। ଏଇଠି ପୁରୀରେ ବି ଭଗବାନ ପାଖରେ ଚାକିରି କରିଥିଲି। ମୁଁ ଆସିଲା ବେଳେ ମାଗି 7 ବର୍ଷ ତଳେ ମୁଁ କହିଲି, ପ୍ରଭୁ ଯଦି ନ ପାଇ ବୋଧେ ଆପଣଙ୍କ ପାଖକୁ ଆଉ ଆସିବିନି। ସେଇଟା କ'ଣ ବି ହେଇଥାନ୍ତା ମୁଁ ଜାଣିନି, କିନ୍ତୁ ମୁଁ କହିକି ଯିବାର 2 ଦିନ ପରେ ମୋ ସେ ଏତେ ବଡ଼ ଅସମ୍ଭବଟା ସମ୍ଭବ ହେଇଗଲା, ଯାହାଫଳରେ କି ମୁଁ ଭଗବାନଙ୍କୁ କେବେ ବି ଭୁଲି ପାରେନି। ଆଉ ସେଇଟା
ଅସମ୍ଭବକୁ ସମ୍ଭବ କରିବାର ମହାନୁଭବ ହେଉଛନ୍ତି ଆମର ମହାପ୍ରଭୁ। ବାସ୍ତବରେ ସେ ଏମିତି କେବେ ଅସମ୍ଭବକୁ ସମ୍ଭବ କରିଦିଅନ୍ତି, ଏ ତ ସ୍ୱାଭାବିକ କଥା। ଦୁବକୁ ଦାରୁ କରିବା, ମୂକକୁ ବାଚାଳ କରିବା, ଦାରୁକୁ ଦୁବ କରିବା, ଇଏ ମହାପ୍ରଭୁଙ୍କର ନିତ୍ୟର ଦୈନନ୍ଦିନର କାର୍ଯ୍ୟ। ତେବେ ସେଇ ପ୍ରତିଫଳନ ଆଉ ସାର୍ଙ୍କ ପାଖରେ ହେଇଛି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଆପଣ ଭଗବାନଙ୍କ ଉପରେ ଆଶା ରଖନ୍ତୁ, ଭଗବାନ ପ୍ରତିକ ଆଶିଷ ହେଇଯାଆନ୍ତୁ, ଆପଣଙ୍କ ଯେତେ ବଡ଼ ଦୁଃଖ ଆଇଲେ ବି ସେ ନିମିତ୍ତ ମାତ୍ରେ ଦୂରେଇ ଯିବ। ଆଉ ଭଗବାନ ସବୁବେଳ ପାଇଁ ଭକ୍ତଙ୍କୁ ଅନେଇଥାନ୍ତି।
ଚକା ଚକା ଆଖି ମେଲି ବାହୁ ପ୍ରସାରଣ କରି ମହାପ୍ରଭୁ ସଦାବେଳ ପାଇଁ ଚାହିଁଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରେଗୁଲାର ମୁଁ ଦେଖେ, ମୋ ପରିବାର ଦେଖନ୍ତି। ଯେଉଁଠି ଜଗନ୍ନାଥକୁ ଭଲ ପାଉ ସେଠି ଜଗନ୍ନାଥ ଟିଭି କଥା ଆମେ କ'ଣ କହିବା।
ଯୋଉଠି ଜଗନ୍ନାଥଙ୍କୁ ଭଲ ପାଉ, ଆଉ ସେଠି ଜଗନ୍ନାଥଙ୍କ ଟିଭି କଥା ବା କ'ଣ କହିବା, କାରଣ ଜଗନ୍ନାଥ ଯୋଉଠି ଆମେ ସେଇଠି।
ଇଏ ଗୋଟେ ଏମିତି ଚ୍ୟାନେଲ ଯୋଉଟାକି ଆମେ ବର୍ତ୍ତମାନ ଆସିଲା ବେଳେ ବି ବାଟ ଭରି ଦେଖି ଦେଖି ଆଉଛୁ, ଭଗବାନଙ୍କର କ'ଣ ଚାଲିଛି ଆପଣମାନଙ୍କ ମାଧ୍ୟମରେ ଦେଖୁଛୁ। ଇଏ ତ ବହୁତ ଭଲ କଥା। ମାନେ ଏଇଟା ଗୋଟେ ଏମିତି ମାଧ୍ୟମ ହେଇଛି, ଲୋକମାନେ ଇଜିଲି ଭଗବାନ ପାଖରେ ପହଞ୍ଚି ଯାଉଛନ୍ତି। ଭଗବାନଙ୍କ ପ୍ରତ୍ୟେକ ନୀତି ଆଜି ଦିନ ବି ଆମେ କ'ଣ ଜାଣିନଥିଲୁ, ବାଟରେ ହେଲା ବେଳେ ଆପଣଙ୍କ ମାଧ୍ୟମରେ ବହୁତ ଜିନିଷ ଜାଣିଲୁ। ଆଜି ଏମିତି ଅଛି ସମୟ, ବହୁତ ଭଲ ଲାଗୁଛି, ଚ୍ୟାନେଲ ବହୁତ ଭଲ ଲାଗୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ସୁମିତ୍ରା ପ୍ରଧାନ।
ସୁମିତ୍ରା ପ୍ରଧାନ। ସୁମିତ୍ରା ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ, ହଁ, ଶ୍ରୀରାମ ମାନସ ଜାଣି ବିନିଦ୍ରେ ସର୍ବ ସର୍ବରିଙ୍କି ହରିବୁ ଘେନି ଧନୁସର ପାଣି। ଇଏ ସେଇ ସୁମିତ୍ରା, ଲକ୍ଷ୍ମଣଙ୍କ ମା। ବୋଇଲେ ସୁମିତ୍ରେ ପୁତ୍ରେ ସେବି, ସୁମିତ୍ରା କହିଲେ ପୁତ୍ରଙ୍କୁ ଯେ ସେବା କରିଥିବୁ, ପୁଅକୁ କହିଥିଲେ କ'ଣ ଶ୍ରୀରାମଙ୍କ ମନ କଥାକୁ ଜାଣିକି। ଭଲ ନାଁଟିଏ ରଖିଛନ୍ତି। କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ଆଜ୍ଞା ଆସିଛୁ।
ଆଜି କ'ଣ ରେ ଢେଙ୍କାନାଳ ଗାଡ଼ି ଏପଟେ ବୁଲିଗଲା, ସବୁ ସିଂହ ତକ ଆସିଥିଲେ ସେତେବେଳେ, ଛୁଆଳ ସିଂ, ପାହାଡ଼ ସିଂ, ଇଏ ସବୁ।
ଅଚାନକ ଡୋରି ଲାଗି ଯାଉଛି, ସେଥିପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁ ପଳେଇ ଆସିଛୁ। ଆଉ
ଢେଙ୍କାନାଳ କୋଉଠି ଘର?
ଢେଙ୍କାନାଳ ସେ କୋଟଗରା।
ହଁ, କୋଟଗରା। ହଉ, କ'ଣ ଅନୁଭୂତି ଅଛି କୁହ।
ଆମେ ସ୍ୱାମୀ ସ୍ତ୍ରୀ ଜଗନ୍ନାଥଙ୍କର ଭକ୍ତ ଏବଂ ଶ୍ରୀ ରାମଚନ୍ଦ୍ର ଯିଏ ସେ ଜଗନ୍ନାଥ ସିଏ। ମୋ ସ୍ୱାମୀ ଶ୍ରୀ ରାମଚନ୍ଦ୍ର ମାନସ ପଢ଼ନ୍ତି ଏବଂ ସୁନ୍ଦରକାଣ୍ଡ ସକାଳୁ ଆମେ ପ୍ରାୟ ଘଣ୍ଟେ 2 ଘଣ୍ଟା ପଢ଼ୁ। ଆମର ଛୋଟିଆ ପାରାୟଣଟେ କରିବାର ଥିଲା, ସେଥିପାଇଁ ଟିକେ ଆମର ଆର୍ଥିକ ଅବସ୍ଥା ଖରାପ ଥିଲା। ମୁଁ ସ୍ୱାମୀ ସ୍ତ୍ରୀ ଆମେ ଦିନେ ବସିକି କଥା ହେଲୁ, କହିଲୁ ପ୍ରଭୁ ତ ଆମକୁ କିଛି କେଉଁଠି ସୁବିଧା କରୁନାହାନ୍ତି, ଆମେ ରାମଚନ୍ଦ୍ରଙ୍କ କେମିତି ପାରାୟଣଟି ସାରିବା। ଏବଂ ଆଜି ଆମେ ପ୍ରାୟ 1.5 ମାସରେ ଥରେ ପୁରୀ ଆସୁ। 6 ମାସ ହେଲା ପର୍ଯ୍ୟନ୍ତ ଆମକୁ ପ୍ରଭୁ ମାନେ ତାଙ୍କ ଡୋରି ଲଗେଇ ନାହାନ୍ତି, ଡୋରି ଲଗେଇ ନାହାନ୍ତି। କିନ୍ତୁ କହିଲୁ କ'ଣ କରିବା, ପ୍ରଭୁ ଟିକେ ଡୋରି ଲଗାଉନାହାନ୍ତି ତାଙ୍କ ଦର୍ଶନ କରିବା ପାଇଁ, ଆଉ ଇଆଡ଼େ ପାରାୟଣଟା ବି ଆମେ ସାରିପାରିବାନି, ପାରାୟଣଟା ବି ଟିକେ ସାରିପାରିବାନି, କ'ଣ କରିବା? 2 ଜଣ ଯାକ କାନ୍ଦିଲୁ, ହେ ପ୍ରଭୁ ଆପଣ ଯଦି ଆପଣଙ୍କ ନିଜ କାମରେ ବାଧା ସୃଷ୍ଟି କରିବେ, ଆମେ ଅଥବା ମାନସ ଆମେ ମଣିଷ ଆମେ କ'ଣ କରିପାରିବୁ? ମାନେ ଏମିତି ଅଚାନକ ପ୍ରଭୁଙ୍କୁ କାନ୍ଦିକି ଦୀପଦ ମୋ ସ୍ୱାମୀ କହିଛନ୍ତି, ମୁଁ ବି ମଧ୍ୟ କାନ୍ଦିକି ଗୁହାରି କରିଛି। ମାନେ ହାତରେ ଅର୍ଥ ନଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ସେ ଯାଇକି ମାନେ ଏତିକି ଭଗବାନ ଏମିତି କିଛି ଚମତ୍କାର କଲେ ଯେ ମାନେ ମୁଁ ଆଜି ପ୍ରଭୁଙ୍କୁ ଆଜି 2 ଦିନ ଭିତରେ ଦର୍ଶନ କରିବାକୁ ଆସିପାରିଲି ଏବଂ ଗଲେ ଏଠୁ ଗଲେ ମଧ୍ୟ ମୁଁ ପ୍ରଭୁଙ୍କର ମୋର ଶ୍ରୀରାମଚନ୍ଦ୍ରଙ୍କର ପାରାୟଣ ବି ସାରିପାରିବି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ସାର୍ ଗୋଟିଏ ମୋର ଦୁଃଖ କଥା ଅଛି, ମୁଁ ଠାକୁରଙ୍କୁ କହିବାକୁ ଚାହୁଁଛି, ଏ ପ୍ରଭୁ ଜଗନ୍ନାଥ ସ୍ୱାମୀ, ମୋ କୂଳରୁ ଯେଉଁ ମୋ ପୁତ୍ର ସନ୍ତାନକୁ ତମେ ନେଇଛ, ଦୟାକରି ପ୍ରଭୁ ମୋ କୂଳକୁ ମୋ ପୁତ୍ର ସନ୍ତାନକୁ ଫେରେଇ ଦିଅ। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ପ୍ରଭୁ ତମେ ତାଙ୍କୁ ଶାସ୍ତି ଦିଅ। ଯେଉଁ ଡକ୍ଟର ମାନେ ମୋ ପ୍ରତି ଅନ୍ୟାୟ କରିଛନ୍ତି ପ୍ରଭୁ ତାକୁ ଦୟାକରି କହୁଛି ତମେ ଶାସ୍ତି ଦିଅ। ତମେ ତ ଚକାଡୋଳା, ତମେ ସବୁ ଦେଖୁଛ, ସବୁ ପାପ ପୁଣ୍ୟ ଭର ସବୁ ତମେ ଜାଣୁଛ। ପ୍ରଭୁ ଦୟାକରି ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ତମେ ଶାସ୍ତି ଦିଅନ୍ତୁ ଏବଂ ମୋ ପୁତ୍ରକୁ ମୋ ପାଖକୁ ଫେରେଇ ଦିଅନ୍ତୁ ପ୍ରଭୁ।
ଇଏ ଗୋଟିଏ ଆହୁରି ଅଲଗା କଥା। ମହାପ୍ରଭୁ ହିଁ ସର୍ବନିୟନ୍ତା, ସବୁ ଦେଖୁଛନ୍ତି, ତେଣୁ ଭଲ ମନ୍ଦ ବିଚାର ସେ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଯାହା ଭଲ ଲାଗିବ ସେ ତାହା ହିଁ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ହେଉଛି ଲକ୍ଷ୍ମୀଧର ସାହୁ, ନୟାଗଡ଼ ଓଡ଼ଗାଁ ଆଜ୍ଞା।
ନୟାଗଡ଼ ଓଡ଼ଗାଁ, ରଘୁନାଥଙ୍କ ଜାଗା।
ଓଡ଼ଗାଁ।
ହଁ, କେତେ ବାଟ ଓଡ଼ଗାଁ ରଘୁନାଥଙ୍କ ପାଖରୁ ଆପଣଙ୍କର?
ଏଇଠୁ ହାଫ୍ କିଲୋମିଟର।
ହାଫ୍ କିଲୋମିଟର ମାନେ ଭାରତ ବର୍ଷରେ ସୁବର୍ଣ୍ଣ କଳସ ଯଦି ପାଇବେ ଓଡ଼ଗାଁ ରଘୁନାଥଙ୍କ ଉପରେ, ନାଇଁ କି?
ଆଜ୍ଞା ଆଜ୍ଞା।
ସୁନାର କଳସ ଯୋଉଠି ମନ୍ଦିର ଉପରେ। ହଉ, ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି ମାନେ ଆଜି ବାପା ମାଆଙ୍କର ଅସ୍ଥି ବିସର୍ଜନ କଲୁ ତ, ସେଥିସକାଶେ ଆସିଥିଲୁ। ଭୁବନେଶ୍ୱରରେ ମୁଁ ରହୁଛି ଆଜ୍ଞା।
ଆପଣ ତ ଅସ୍ଥି ବିସର୍ଜନ ଥିଲା କଲେ, କ'ଣ ପାଇଁ ଅସ୍ଥି ବିସର୍ଜନ ଆଣିଲେ ପୁରୀରେ କଲେ, ବା କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ କହିଲେ?
ହଁ, ଅନୁଭୂତି ମାନେ ରାତି 1 ପର୍ଯ୍ୟନ୍ତ ମୁଁ ଟିଭି ଦେଖେ ଆଜ୍ଞା। ମାନେ ପୁଅ ଥିଲା କଲିକତାରେ, ଫୋନ୍ ଆସିଲା ସିଆଡ଼ୁ ଯେ ବାପା ଗୋଡ଼ ଭାଙ୍ଗିଗଲା ଯୋଡ଼ା, କ'ଣ କରିବୁ? ମୁଁ କାମ କରୁଛି ଆଡ଼େ, ମୋର ଟେଲରିଂ କଟିଂ କାମ ତ, କନା କାଟୁଛି, ଫୋନ୍ ଆଇଲା ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ସିଧା ଚାଲିଲି ଷ୍ଟେସନ୍ ଆଜ୍ଞା। ସେଠୁ ମୁଁ ଜାଣିନି କଲିକତା କେମିତି କ'ଣ ଭଲ ମନ୍ଦ କିଛି ଜାଣିନି। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତମ ଇଚ୍ଛା, ହାତ ଟେକିଦେଲି, ସିଧା ଚାଲିଲି।
କଲିକତା ଷ୍ଟେସନ ଦେଖିନି, ଜାଣିନି, ମୁଁ କେବେ ଯାଇନି ପିଲାଦିନୁ ଆଜ୍ଞା। ଏମିତି ହେବା ଫଳରେ ଟ୍ରେନ୍ର ବଗିରେ ବସିଲି, ଟିକେଟ୍ କାଟିଲି, ଗୋଟେ ଲୋକ ମୋ ପାଖରେ ବସିଲା। ମୁଁ କହିଲି, ଆପଣ କେଉଁଠିକି ଯିବେ? ନା, ମୁଁ କଲିକତା ଯିବି। ମୁଁ କହିଲି, ଏମିତି ଏମିତି ଘଟଣା। ନା, କିଛି ଅସୁବିଧା ନାହିଁ, ଆପଣଙ୍କୁ ଗୋଟେ ଗାଡ଼ି ବସେଇଦେବି, ପୁଅ ପାଖରେ ପହଞ୍ଚେଇଦେବି। ସେଇଠୁ ମୁଁ ପୁରା ତାକୁ ଧରିକି ଆସିଲି ବସ୍ରେ। ଗୋଡ଼ ଦୁଇଟା ଅପରେସନ୍ ଆମର ଏଠି ପଣ୍ଡା ନର୍ସିଂ ହୋମରେ ଆଜ୍ଞା। ଏବେ ପୁଅ ସୁସ୍ଥ ଅଛି। ଜଗନ୍ନାଥଙ୍କୁ ଯେତେ ଦୁଃଖ ଆସୁ, କାଳିଆ ସାଆନ୍ତକୁ ହାତ ଟିକେ ଦେବ, ପ୍ରଭୁ ତମ ଇଚ୍ଛା, ସେତିକିରେ ମନ ଶାନ୍ତି ଆଜ୍ଞା। ଆଉ କିଛି ମୋ ଜୀବନରେ କିଛି ମାଗୁନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ କୋଟି ଦଣ୍ଡବତ, ପ୍ରଭୁ କୋଟି କୋଟି ସାଆନ୍ତଙ୍କର ମଉଡ଼ମଣି। ଯେତେ ଦୁଃଖ ଆସିଲେ ହାତ ଟେକିଦେବ, ପ୍ରଭୁ ତମ ଇଚ୍ଛା, ଆଉ କିଛି କହୁନି ଆଜ୍ଞା।
ଭଲ କଥାଟିଏ କହିଲେ, ଯେତେ ଦୁଃଖ ଆସୁ ହାତ ଟେକିଦେବ କାଳିଆ ସାଆନ୍ତଙ୍କୁ, ପ୍ରଭୁ ତମ ଇଚ୍ଛା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ରାତି ପାଇଲା ଆଜ୍ଞା, ସକାଳ 6ଟାରୁ ଯେ ରାତି 1। ରାତି 1 ହେଲେ ମୁଁ ଟିଭି ଆପଣଙ୍କର ଡବଲ ଚ୍ୟାନେଲ୍ ଯେଉଁଟା ଦେଉଛି ପ୍ରୋଗ୍ରାମ, ଏଇଟା ଦେଖିବି। ରାତି 1, 1:30 ହେଲେ ଶୋଇବି। ସକାଳ ଆଳତି ଦେଖିବି। ମୋର ଟେଲରିଂ କାମ ଆଜ୍ଞା, କପଡ଼ା କଟା ହେଉଛି, ଏଟା ଟିଭି ଚାଲିଥିବ, ଚା ପିଇ ଦେଇକି ମୋ କାମ ଦୋକାନକୁ ଯିବି 11ଟା ବେଳକୁ, ପୁଣି ଆସିବି ରାତି 10ଟା ବେଳକୁ। ଏତିକିରେ ମୋର ଆଉ କିଛି ମୋ ଜୀବନରେ କିଛି ନା। ଆମେ ଚାରି ଭାଇ ଆଜ୍ଞା, ତିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ଆସନ୍ତୁ, ଏଠି ଆସନ୍ତୁ। ଆଗ ଆସନ୍ତୁ। ହଁ, ମା ମହାପ୍ରଭୁ ମଙ୍ଗଳ, ବୁଲି ଯାଆନ୍ତୁ ଟିକେ।
ମୁଁ ଦିଲ୍ଲୀରୁ ଆସିଛି। ହଉଛି आपकी ଅନୁଭୂତି ରୋଜ ଦେଖ ଟିଭିରେ ଦେଖୁଥିଲି। ମୋ ପୁରା ବହୁତ ବଡ଼ି ମୁସ୍କିଲ ପଡ଼ିଥିଲା, ତ ଅଚାନକ ପ୍ରଭୁ ମୋ ଟିଭିରେ ଆସିଗଲେ। ସେଇ ଦିନରୁ ମୁଁ ଉଦ୍ଧାର ହେଇଛି। ମେରି ଆମର ବାବୁ ବହୁତ ବେମାର, କାଲି ବି ଘିନିକି ଆସିଥିନି ଅନୁଭୂତି के लिए और बाबू ଚାଲି ପାରୁନାହାନ୍ତି। मैं जगन्नाथ की हमारे पे बहुत बहुत दया और मेरी डोरी लगाया, मैं आई हूँ। यही ମୋର बहुत बड़ी अनुभूति है।
ମା, ନାଁ କ'ଣ?
ମୋ ନାଁ ହୀରାମଣି ଦାସ।
ହୀରାମଣି ଦାସ। ଘର?
ଆମ ଘର ଭଦ୍ରକର। ଆମେ ଦିଲ୍ଲୀର ବହୁତ ବର୍ଷ ହେଲା ରହିଛୁ, 40-50 ବର୍ଷ।
40-50 ବର୍ଷ ହେଲାଣି। ଦିଲ୍ଲୀ କୌଣସି ଜାଗା?
ଦିଲ୍ଲୀ ହଉଛି ହରିନଗର, ମୋର ଦି ଜାଗା ହରିନଗର ଘଣ୍ଟାଘର, ମାଲବିଆ ନଗର ଯୋଉ ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ବି ଘର, ଏଠି ବି ଘର।
ହରିନଗର, ଘଣ୍ଟାଘର। ମାଲବୀୟ ନଗରରେ। ଆଚ୍ଛା, 40-50 ବର୍ଷ ହେଲା ରହିଲେଣି। ପିଲାମାନେ ସେଇଠି ସବୁ ପଢ଼ାପଢ଼ି?
ପିଲା ସେଇ ଜନ୍ମ ହେଇଛନ୍ତି, ସବୁ ପଢ଼ିଛନ୍ତି। ବଡ଼ ପୁଅ ନାଁ ଶଙ୍କର ଦାସ, ଇଞ୍ଜିନିୟର। ସେ ମଝିଆ ପୁଅର ଅବସ୍ଥା ଟିକେ ଖରାପ ଥିଲା, ତାରି ଅନୁଭୂତିର ପ୍ରଭୁ ରକ୍ଷା କରିଛନ୍ତି। ପୁରୀ ଆସିକି ସମୁଦ୍ରର ମରିଯିବା ନେଇକି ଚାହୁଁଥିଲା। ଜଗନ୍ନାଥକୁ ବହୁତ ପ୍ରାର୍ଥନା କଲି, ପ୍ରଭୁ ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ବଞ୍ଚେଇଛନ୍ତି ପ୍ରଭୁ। यही ମୋର ଅନୁଭୂତି। ମୋର ବହୁତ ଇଚ୍ଛା ଥିଲା ଆପଣଙ୍କୁ ମିଳିବା ନେଇ ଟିକେ। ଆମ ବାବୁ ବି ମିଳିତେ ଚାହୁଁଥିଲେ, ବିୟର ଚେୟାର କେ ଦେଲେନି, ସେ ନେଇକି ଘିନିକି ଆଜି ଆସିନି ତ उनका पाँव फूल गए ତେଇଛି ପ୍ରଭୁ के। वो तो बहुत पुरुଣା ପହିଲେ ଜଗନ୍ନାଥ ପାଖକୁ ଆମେ ଆସୁ ପହିଲେ ଆସିଥିନୁ କଇ ବାର ଆବି 12 ବର୍ଷ ହେଲା ପ୍ରଭୁ ରୂଢ଼ି ଲଗେଇଥିଲେନି। ଆପଣଙ୍କ ଚ୍ୟାନେଲ ଦେଖି ଅଚାନକ ପ୍ରଭୁ ମୋ ଟିଭିରୁ ଆସିଲେ, ମୋ ପୁଅକୁ ବି ବଞ୍ଚେଇଛନ୍ତି। ଅଚାନକ ଟିଭି ଭାଙ୍ଗିଗଲା, ସେଦିନ ମୁଁ ପ୍ରଭୁକୁ ପ୍ରାର୍ଥନା, ପ୍ରଭୁ ତମେ ତ ଆସିଥିଲ, ଫେର ମୋ ଟିଭି କାହିଁକି ଭାଙ୍ଗିଗଲା? ଅଚାନକ ମୋ ପୁଅ ଟିଭି ଘିନିକି ଆସିଲା, ଫେର ଆମ ଚ୍ୟାନେଲ ଦେଖୁଛୁ। अनिता नमिता मैडम जो उनका भजन बहुत thank you उनको, बहुत बार बहुत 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 बहुत।
ଆଚ୍ଛା, ଆପଣ କେବେ ଆସନ୍ତି? କେବେ ଆ ପୂର୍ବରୁ କେବେ ଆସିଥିଲେ?
12 ବର୍ଷ ପହିଲା।
10-12 ବର୍ଷ ତଳେ ଆସିଥିଲେ।
ବାହାଘର କରାଇଥିନୁ ପୁରୀର, ପୁରୀ ହୋଟେଲରେ ରହିଥିନୁ, ଆସିଥିନୁ।
ଏବେ ଆପଣ ଯିବେ କୋଉ ଦିନ?
ଆମେ ଯିମୁ ହଉଛି କାଲି ନାଇଁ ତ ପରଦିନ ଯିମୁ। ଟିକେ ଗାଁକୁ ଯିମି, ଗାଁକୁ କାହାର ଘର ଦେଇଛି ତାଙ୍କଠୁ ଦେଖମୁ, ମୋ ମାଆକୁ ଟିକେ ମିଳିକି ଯିମୁ।
ଏବେ ଆପଣ ଆସିଲେଣି କେତେ, 2-3 ଦିନ ହେଲାଣି?
କାଲି ଆସିନୁ।
କାଲି ଆସିଲେ। କାଲି ଦର୍ଶନ କଲେ ମହାପ୍ରଭୁଙ୍କୁ?
କାଲି ପ୍ରଭୁ ଦର୍ଶନ କରିଛୁ। ଅବି ଟିକେ ଆହୁରି କିଛି ପୁଅ ନାଗି ମାଂସ ମୁଂସ ରଖିଛୁ, ଭୋଗ ଚଢ଼େଇକି ଫେରେ ପ୍ରଭୁ ଦର୍ଶନ କରିକି ଆପଣଙ୍କୁ ମିଳିବା ନାଗି ବହୁତ ଇଚ୍ଛା ଥିଲା, ଏତେ ଇଚ୍ଛା ଥିଲା କି କହିବା କଥା କହିପାରିବିନି ସେ କଥା।
ଆଜି ଟିକେ ମହାପ୍ରଭୁ ଦର୍ଶନ କରିକି ଯିବେ?
ଆଉ ଆଜି ବି କରିବୁ ଦର୍ଶନ। ଆଉ ହେଉଛି ନମିତା ମ୍ୟାଡ଼ାମ କି ଯୋଉ ଭଜନ କହି
ଆପଣ ଶୁଣନ୍ତି, ଭଜନ ଶୁଣନ୍ତି ସଦା?
ସକାଳୁ 5ଟାରୁ ହେଉଛି ମଙ୍ଗଳ ଆଳତୀରୁ ନେଇକି ରାତି ଫେର ଆପଣ ଅନୁଭୂତି ତକ ଆମର ଟିଭି ବନ୍ଦ ହୁଏନି। ଆମର ଆମ କତିରେ ଜାଦା ଓଡ଼ିଆ କେହି ନାହାନ୍ତି ଆମେ।
ଆଚ୍ଛା, ଆପଣ ଓଡ଼ିଶା କଥା ମନେ ପଡୁନି?
ପଡ଼େ ଓଡ଼ିଶା କଥା ବାବୁ।
କ'ଣ କରିମି, ଛୁଆ ପିଲା ସେଇଠି ବାହା ହେଇଛନ୍ତି, ସେ ରହିଛନ୍ତି। ଗୋଟିଏ ବୋଉ ଓଡ଼ିଶାରେ, ସେ ବୋଉ ଆମ ସାଙ୍ଗରେ କିଛି ଧୋକାବାଜି କରିଛି।
ସେ ତ ଘର କଥା, ଆଉ କ'ଣ କରିବା?
ହଁ, ସେଇ ନାଗି ପ୍ରଭୁକୁ ମୁଁ ପ୍ରାର୍ଥନା କରିଦେଲି, ପ୍ରଭୁ କି ସିଏ ଦି ଜଣଙ୍କୁ ମିଳେଇ ଦେ, ସବୁ କିଛି ଠିକ୍ କରିଦେ, ଏଇ ନେଇ ପ୍ରାର୍ଥନା।
ମହାପ୍ରଭୁଙ୍କ ଉପରେ ଭରସା ରଖିଲେ ସବୁ କାର୍ଯ୍ୟ ସମାଧାନ ହେଇଯିବ, କିନ୍ତୁ ସମୟ ଲାଗେ, କିନ୍ତୁ ସମାଧାନ ନ ହେବାର ପ୍ରଶ୍ନ ଉଠେନି। ହଉ।
ବିଶ୍ୱାସ କରିଥିଲିନି କି ମହାପ୍ରଭୁ ମେରେ ଏତେ ଜଲ୍ଦି ଡୋରି ଲଗେଇଦେବେ, ମୁଁ ଆସିମି, ଏ କଥା କେବେ ବିଶ୍ୱାସ ଥିଲାନି ମୋର।
ମହାପ୍ରଭୁ ଡାକିଲେଣି ମାନେ ଏଥର ପ୍ରତିବର୍ଷ ହିଁ ଆସିବେ। ଆଉ ପ୍ରତିବର୍ଷ ଯେତେବେଳେ ମନ ହବ ମହାପ୍ରଭୁ ଦର୍ଶନ କରିଦେଇକି ଯିବେ। ଆଉ ଯାହା ମନରେ ଅଛି ସବୁ ଏ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପାଖେ କହିଦେଇ ଯାଆନ୍ତୁ, ସେ ସବୁ ମହାପ୍ରଭୁ ସମାଧାନ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ବୋଲି ଯାଆନ୍ତୁ। ହଁ, ନା କୁହନ୍ତୁ।
ବିଦ୍ୟୁଲତା ବାରିକ, ଭୁବନେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ଭାଇ, ଆମେ ଚାରି ଭଉଣୀ ଗୋଟେ ଭାଇ ଆମର। ଚାରି ଭାଇ ଗୋଟେ, ଚାରି ଭଉଣୀ ଗୋଟେ ଭାଇ। ଆଉ ଭାଇଙ୍କର ହଠାତ୍ ଇଏ ଜିଭ ତଳେ ଗୋଟେ ମାଂସଟେ ବଢ଼ିଥିଲା ବୋଲିକି ହଠାତ୍ ଭାଇ କହିଲେ। ଯେମିତି କହିଲେ ପୁଅ, ଆମେ ଟିକେ ବ୍ୟସ୍ତ ହୋଇପଡ଼ିଲୁ ସମସ୍ତେ। ବାପା ବୋଉ ଆମର ଯାଇଛନ୍ତି ହେରି ସେଇ କ୍ୟାନ୍ସରରେ। ଆମେ ଭାବିଲୁ କ୍ୟାନ୍ସର ହେଇଯାଇଛି ବୋଲି ଆମେ ସମସ୍ତେ ଟିକେ ଭାଙ୍ଗି ପଡ଼ିଥିଲୁ। ତାପରେ ପୁତୁରା କହିଲା, ବାବା ତମେ ଜଗା ପାଖକୁ ଆଗ ଯାଅ, ଜଗାକୁ ଦର୍ଶନ କରିକି ଆସ, ତାପରେ ଆମେ ମେଡ଼ିକାଲ ଯିବା, ଟେଷ୍ଟ କରିବା। ତାପରେ ମେଡ଼ିକାଲ ଯାଇ ଟେଷ୍ଟ କଲେ, ବାହାରକୁ ମାଂସ ପଠେଇଲେ। 15 ଦିନ ପରେ ରିପୋର୍ଟ ଆସିଲା ଯେ ଭଲ ଅଛି, ମାନେ କିଛି ହେଇନି, କ୍ୟାନ୍ସର ହେଇନି। ସେଠୁ ଆମକୁ ଟିକେ ଶାନ୍ତି ଲାଗିଲା ସମସ୍ତେ। ସେଠୁ ମାସେ ଖଣ୍ଡେ ଅପେକ୍ଷା କଲୁ, କିଛି କଷ୍ଟ ହେଉନଥିଲା ତ ତାଙ୍କୁ। ମାସେ ଖଣ୍ଡେ ଅପେକ୍ଷା କଲୁ, ପଇସା ପତ୍ର ଯୋଗାଡ଼ କରିକି କଟକରେ ଅପରେସନ୍ କରାହେଲା ଯାଇକି, କ୍ୟାନ୍ସର କିଛି ନାହିଁ। ଆମକୁ ଟିକେ ଭଲ ଲାଗିଲା, ଶାନ୍ତି ଲାଗିଲା। 2 ମାସ 3 ମାସ ହେଲାଣି ଅପରେସନ୍ ହେଇସାରିଲାଣି, ଆଉ ଭଲ ଅଛି ସବୁ ଜଗନ୍ନାଥଙ୍କ କୃପାରୁ।
ଜଗନ୍ନାଥଙ୍କ କୃପାରେ ସବୁ ଭଲ ଅଛି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି, ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଡେରି ହଉ ପଛକେ ଭଗବାନ ଆଗ ଟିକେ ପରୀକ୍ଷା ନେବେ, ଭକ୍ତି ପରୀକ୍ଷା ନେବେ, ତାପରେ ସବୁ କଥା ଶୁଣିବେ, ସମାଧାନ କରିବେ, ସବୁ ନିଶ୍ଚିତ ସମାଧାନ କରିବେ।
ମହାପ୍ରଭୁ ପରୀକ୍ଷା ଟିକେ ନିଅନ୍ତି କିନ୍ତୁ ସମାଧାନ କରନ୍ତି। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ସବୁବେଳେ। ତିନି ପୁଅଙ୍କ ରୁମ୍ରେ 3ଟା ଟିଭି ଅଛି। ତାଙ୍କର ଓଡ଼ିଆ ଚ୍ୟାନେଲ୍ ନାହିଁ ବୋଲି ମୁଁ କହିଲି ମୋ ରୁମ୍ରେ ଗୋଟେ ଆଣି ଟିଭି ଲଗା। ଟିଭି ଲଗେଇଲା ପରେ ମୋର ମୁଁ 24 ଘଣ୍ଟା ଖାଲି ଜୟ ଜଗନ୍ନାଥ, ଆଉ କିଛି ନାହିଁ, କେବଳ ଜୟ ଜଗନ୍ନାଥ ଦେଖିକିରି 24 ଘଣ୍ଟା ଦେଖୁଛି। ଆଉ
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ହିନ୍ଦୀ, ଇଂଲିଶ, ବଙ୍ଗଳା, ତେଲୁଗୁ ଯାହା ଦେଖୁଛନ୍ତି ଦେଖନ୍ତୁ, ତାମିଲ ମନା ନାହିଁ, ଟିକେ ଓଡ଼ିଆ ଦେଖନ୍ତୁ। ମଝିରେ ମଝିରେ ଓଡ଼ିଆକୁ ଟିକେ ଭଲ ପାଆନ୍ତୁ, କାରଣ ଆମ ମାତୃଭୂମି ଓଡ଼ିଆ, ମାତୃଭାଷା ଓଡ଼ିଆ, ଆମ ମାତୃଭୂମି ଓଡ଼ିଶା। ତେଣୁ ଟିକେ ଭଲ ପାଆନ୍ତୁ ଆଉ ଦେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଯେଉଁମାନେ ଏଯାବତ୍ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଭୋଗ ଆଳତି ପର୍ଯ୍ୟନ୍ତ, ଅନୁଭୂତି ପର୍ଯ୍ୟନ୍ତ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି, ସେମାନେ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଆଉ ଶୁଣିବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବପୂର୍ଣ୍ଣ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହଁ, ପିତୃଶ୍ରାଦ୍ଧ ସମୟରେ ହେଳା ନ କରି ଶ୍ରାଦ୍ଧାଦି କର୍ମ ମଧ୍ୟ କରନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।